ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 483କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ, ନା ମଣିଷ କିଛି କହିପାରେ ନା କିଛି ସହିପାରେ, କେବଳ ସମୟକୁ ଅପେକ୍ଷା କରିଥାଏ। ଭାବ ନାହିଁ ଯେ ପ୍ରେମ ଏବଂ ସଂଲଗ୍ନତା ସମାନ ଅଟେ, ଉଭୟ ପରସ୍ପରର ଶତ୍ରୁ ଅଟନ୍ତି। ଏହା ହେଉଛି ସଂଲଗ୍ନ, ଯାହା ପ୍ରେମକୁ ମାରିଦିଏ। ଧନ, ବନ୍ଧୁ, ପତ୍ନୀ ଏବଂ ରାଜ୍ୟ ପୁନଃ ପ୍ରାପ୍ତ ହୋଇପାରିବ, କିନ୍ତୁ ଏହି ଶରୀର ପୁନଃ ପ୍ରାପ୍ତ ହୋଇପାରିବ ନାହିଁ। ଫୁଲର ସୁଗନ୍ଧି ପବନ ଦିଗରେ ବ୍ୟାପିଥାଏ, କିନ୍ତୁ ଜଣେ ବ୍ୟକ୍ତିର ସୁଗୁଣ ତଥା ଉତ୍ତମ ଆଚରଣର ପ୍ରଭାବ ଚାରିଆଡ଼େ ବ୍ୟାପିଥାଏ। ବଲ ବଲ ହୋଇ ଚାହିଁଛି ଜଳକା ମାରି ନେଲେ ମହାପାତ୍ରେ, ବାଣ୍ଟି କୁଣ୍ଟି ସବୁ ନେଇ ଚାଲିଗଲେ, ଆଉ ଯେ ବଳିନି ମୋଟେ। ବିଜୟ ଓ ପରାଜୟ ଜୀବନର ପ୍ରମୁଖ ଅଂଶବିଶେଷ। ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତକୁ ଯୋଜନା କରିବା ଉଚିତ। ଯେକୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ଏକଥାକୁ ଗୁରୁଜ୍ଞାନ ମନେ କରିବା ଆବଶ୍ୟକ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ କି କେବେ ଶାନ୍ତିରେ ମଧ୍ୟ ରହିପାରେ ନାହିଁ। ଯେଉଁମାନେ ରିଲେସନସିପ୍ ରଖିବାକୁ ଚାହାନ୍ତି, ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ରିଲେସନସିପ୍ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।